ଆସିକି ପହଞ୍ଚୁ ପହଞ୍ଚୁ ମୋ ମାର ଆଉ ଆଣ୍ଟିଙ୍କର ଚାଲିଲା ଏଠି ପଣସ ଖିଆ। କୋଉ ଦିନକାର ଥିଲା ଆସିକି ଖାଇଲୁଣି।
ବେଲଚା
ଏତେ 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 ଦି ଜଣ ଭଲ ପାଆନ୍ତି ପଣସକୁ, ମାନେ ଏତେ ଭଲ ପାଆନ୍ତି ପଣସକୁ, ପଣସ ବି ଛାଡୁନାହାନ୍ତି।
ଏମିତିଆ ଇଜ୍ଜତ ଆମର ସାରୁଛୁ ତୁ। ଆସୁ ଆସୁ ଚୁମା, ମୁଁ ସେଇଆ କହି ଆସୁଥିଲି, ଚୁମା।
କହୁଛୁ ହୁଁ। ମୋ ଜେଜେଙ୍କୁ ଦେଖନ୍ତୁ। ଆମେ ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲେ, ବହୁତ ଦିନ।
କେତେ ଦିନ ହେଲା?
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଲହାଲ ଏମିତି ଅଛି। ତ ଦେଖିବା, ମୋ ଭଉଣୀ ଚୁଟିଟା ତା ଷ୍ଟ୍ରେଟ୍ କରୁଛି। ତ ଷ୍ଟ୍ରେଟନିଂ ପରେ କେମିତି ଲୁକ୍ଟା ଆସୁଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଲିଭନ୍, ହଁ, ଲିଭନ୍ ୟୁଜ୍ କରିଦିଅ। Morning friends, welcome back to my channel. ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଏବେ ଗାଧେଇକି ଜଷ୍ଟ ପୂଜା କରିକି ଆସିଲି। କ'ଣ ଖାଇବାର ହେଇଛି ଚାଲନ୍ତୁ ଟିକେ ଦେଖିଦେବେ। ଆଜି ପଖାଳ ଜିନିଷ, ଅଣ୍ଡା ଆଉ କ'ଣ ଆଳୁ ଭର୍ତ୍ତା ହେରିକା କ'ଣ କରିଥିଲେ। ଚାଲନ୍ତୁ ଖାଇବା, ଦେଖିବେ କେମିତି କ'ଣ ହେଇଛି ଅଣ୍ଡା ଭୁଜିଆଟା। ତ ଫ୍ରେଣ୍ଡସ୍ ଏବେ ମୁଁ ଅଣ୍ଡା ଭୁଜିଆ କରିଦେଇଛି, ଟିକେ ଖାଇବି ଏବେ। ତ ଅଣ୍ଡା ଭୁଜିଆକୁ ଏପଟେ ଟିକେ ପଖାଳ ମାଡ଼ କରିଦେବା ଆଉ ଆଳୁ ଭର୍ତ୍ତା ଟିକେ ମୋ ମା ବନଉ। ଆରେ ୟାର, ତ ଫ୍ରେଣ୍ଡସ୍ ମୋ ମାର ମସାଜ ଚାଲିଛି ଏବେ। ତାର ଚୁଟି ଷ୍ଟ୍ରେଟ୍ ହେଇଥାନ୍ତା, ତ
ନା ନା, ଦେ ହେଉଛି ହବନି।
ଲିଭ ନ ଲଗେଇକି ଚୁଟି ଆଜି ଷ୍ଟ୍ରେଟ୍ ହବ। ଆଉ କ'ଣ କହୁଛୁ?
ମୁଁ ମୋ ମୁଣ୍ଡ ବିନ୍ଧା ହବ।
ମୁଣ୍ଡ ବିନ୍ଧା ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ମାର ହେଲା ଲମ୍ବା ବେଣୀ। ଆଉ ଏତେ ନୂଆ ହଉନି, ନୂଆ ହଉନି, ଟିକେ ସଚ୍ଚାଇ ଦିଖା ଦୋ, ଲୋଗୋ କା ସଚ୍ଚାଇ ଦିଖା ଦୋ। ମାନେ ଚୂଳ ଭଳିଆ ମୋ ମାର ଚୁଟି ଥିଲା, କେମିତି ବଢ଼ିଲା ଆମେ ଜାଣିନୁ। ତ ଫ୍ରେଣ୍ଡସ୍ ମୋ ମାର ଏବେ ଚୁଟି ଷ୍ଟ୍ରେଟନିଂ ହବ। ତ ଏଠି କିଏ କରୁଛନ୍ତି? ଲଭଲି, ମୋ ସାନ ଭଉଣୀ ଏବେ ତା ମୁଣ୍ଡ ମାନେ ଷ୍ଟ୍ରେଟ୍।
ତୁ ଆଗ ଦେ ହଉଛି ଲିଭନ।
ଆଖିଟା କାହିଁ ବନ୍ଦ କରୁଛୁ? ସ୍ୱପ୍ନ ଦେଖୁଛୁ ନା କ'ଣ?
ଗରମ ହଉଛି ତ ସେ କାହିଁ ସେମିତି ହେଲା?
ଗରମ ହେଲେ କ'ଣ ହବ? ଏସି ତ ଲାଗିଛି ନା।
ନା, ସେମିତି କାହିଁ ହେଲା? ଦିଅ।
ସେମିତି କାହିଁ ହେଲା?
ରିମୋଟ ଦିଅ ସେ।
मेरे पास नहीं।
କାହିଁ କହୁଛୁ? ତୋର ଉଦ୍ଦେଶ୍ୟ କଣ?
ତ ଷ୍ଟାର୍ଟିଂ ଷ୍ଟାର୍ଟିଂ कर लियो।
ଉଦ୍ଦେଶ୍ୟ ମୁଁ ତାକୁ ମାରିବି।
एसी को कौन मारता है?
ନା ନା, ସେଇଟା କଣ
ଏ ଭାଇ ଥିଲା ମୁଣ୍ଡ ଦେଖା। ତ ଫ୍ରେଣ୍ଡସ୍
ମୁଁ କରିବିନି, ଯାଉଛି। ଚୁଟି ସବୁ ଛିଡ଼େଇ ଦେଲା ଲୋ।
ନାଇଁ ତ ଚୁଟି ଛିଡ଼ିନି ମ। ତୋର ତ ଯୋଉ ଲମ୍ବା ବେଣୀ, ସେଇଥିରେ ତ ଚୁଟି ଛିଡ଼ି ଯାଉଛି।
ହଁ, 20ଟା ଚୁଟି।
20ଟା ତ ଗଣି ପକେଇଛି। ଆଉ ଗରମ ହାୱା ଷ୍ଟାର୍ଟ ହେଲା, ଦେଖିପାର। ତ ଫାଇନାଲ୍ ମୋ ମମିଙ୍କର ମାନେ ମୋ ମାର ସରିଲା ପରେ ଟୋଟାଲ୍ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି।
ଓ କାଟୁଛି।
ଆଉ ତା ଚୁଟି ଆଉ ପୋଡ଼ିଦେ ନା।
କାଟୁଛି।
ଶୁଣୁ, କହିବୁ ଯେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଲହାଲ ଏମିତି ଅଛି। ତ ଦେଖିବା, ମୋ ଭଉଣୀ ଚୁଟିଟା ତା ଷ୍ଟ୍ରେଟ୍ କରୁଛି। ତ ଷ୍ଟ୍ରେଟନିଂ ପରେ କେମିତି ଲୁକ୍ଟା ଆସୁଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ନା, ତାର ଲିଭନ ଲଗେଇବାକୁ ପଡ଼ିବ।
ଲିଭନ୍, ହଁ, ଲିଭନ୍ ୟୁଜ୍ କରିଦିଅ। ତ ଫ୍ରେଣ୍ଡସ୍ ଏବେ ଦେଖିପାରୁଥିବେ ଫାଇନାଲି ମୋ ମାର ଏଇଟା ଲୁକ୍। ତ କେମିତି କ'ଣ ହେଇଛି ଷ୍ଟ୍ରେଟନିଂଟା ଆପଣମାନେ ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ପୁରା ସ୍କେଲିଟନ୍ ଭଳିଆ ମୋ ମା ବସିଯାଇଛି, ଆପଣମାନେ ତ ଦେଖିପାରୁଥିବେ। ସାନ ଭଉଣୀ କରିଦେଲା ତାର। ହଉ, ଉଠ ଉଠ। ଫ୍ରେଣ୍ଡସ୍ ଏବେ ଆମର ଭାତ ଅଣ୍ଡା ଭୁଜିଆ ଗୋଟେ ଇଏ ଗୋଟେ ଷ୍ଟାଇଲ୍ ଦେଖିଲେ, ଆଉ ଗୋଟେ ଇଏ ଗୋଟେ ଷ୍ଟାଇଲ୍, ଆଉ ଇଏ ଗୋଟେ ଭଜା ଷ୍ଟାଇଲ୍, ଆଉ ଇଏ ଗୋଟେ ଆମ୍ବ ଷ୍ଟାଇଲ୍, ଆଉ ଇଏ ଗୋଟେ ମାଛ ଷ୍ଟାଇଲ୍। ତ ବର୍ତ୍ତମାନ ଆମେ ଏବେ ଖାଇଦେବୁ, ଖାଇକି ଆପଣଙ୍କ ସହ ଦେଖାଉଛୁ। କାଳି, ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଖାଉଛି, ସେ ଆସିକି ବସିଛି। ମାଛ ଖାଇବୁ କି କାଳି? ମାଛ ଖାଇବୁ? ନି ଖା। ସାଇନ ଏ ସରି, ସାଇଡ୍ ସାରିଲାଣି।
ଦେବୀ ବେକଟାକୁ ଏକାଥରେ ମୁଡ଼ି
ଦଉନୁ ମୋଡ଼ି, କାହିଁ ଦେଇନି ତ? ମୋଡ଼ି ଦିଅ।
ଉପର ପୁରା କ୍ରିସ୍ ପାଇଁ କୋଉଥିରେ ପିଠା?
କାଳି, ଏ କାଳି, ଆମ୍ବ ଖାଇବୁ କି?
ବାଡ଼ିରେ। ଭାରି ଭୟ ହଉଛି, ଗୋଟେ ଖାଉନି ପୁଣି।
କାଳି, ଅଣ୍ଡା ଖାଇବୁ କି? ଅଣ୍ଡାଟା କାହିଁ ଦେଖାଯାଉନି? ଅଣ୍ଡା ଖାଇବୁ କି କାଲି?
ହେଲା ପରା ବଡ଼ି।
ଓହ, ବଡ଼ି। ତ ଫ୍ରେଣ୍ଡସ୍ ମୋ ମା ଏଇଟା କହୁଛି ବଡ଼ି, ମାନେ ଅଣ୍ଡା ଭୁଜିଆଟାକୁ। ଏଇଟା କ'ଣ ଭାତ ଭାତ କହିଲାଣି। ମୁଁ କହିଲି ହଁ, ଭାତ ଆଉ କ'ଣ କହିଲି ଗୋଟେ
ଭାତ ଅଣ୍ଡା।
ଭାତ ଆଉ ସୋୟାବିନ ବଡ଼ି ମିଶିକି ହେଇଛି।
ଆଉ ଏଇଟା କହିଲା କ'ଣ? ମୁଁ କହିଲି ଏଇଟା ହେଲା ଝୁଡ଼ଙ୍ଗ ଭଜା, ଆଉ ଏଇଟା ହେଲା ଡାଇନୋସର ହେଲା।
ଏଟା ହେଲା କ୍ରୋକୋଡାଇଲ।
ହଁ, ଯାହା ହଉ, ଠିକ୍ ବୁଝିଛି ମୋ ମା। ଏବେ ଖାଇବା ପିଇବା ସବୁ ସରିଗଲା। ଏବେ ମୁଁ ନେବି ରେଷ୍ଟ। ରେଷ୍ଟ ନେଇକି ମୁଁ ଆପଣଙ୍କ ସହ ଦେଖାଉଛି। ଏବେ ମୁଁ ଯାଉଛି ଟିକେ ମାର୍କେଟ ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ, ମୋ ସାନ ଭଉଣୀ କେତେ ହଇରାଣ କରୁଛି, କହିଲା ବେଳେ ମୁଣ୍ଡ ଖରାପ କରିଦେଉଛି। ତ ଏବେ ମୁଁ ଯାଉଛି ମାର୍କେଟ, ଗୁପଚୁପ୍ ଖାଇବି। ଆଉ ଆଣ୍ଟି ବି ଆସିବେ, ତାର କ'ଣ ଖାତା ଫାତା କ'ଣ ଦରକାର, ହଇରାଣ କରୁଛି ମୋତେ ବହୁତ। ତ ଏବେ ଆମେ ଯାଉଛୁ ବାହାରିକି। ଏଠି ମା ଗଛରେ ପାଣି ଦେଉଛନ୍ତି। ମୋ ଫୋନ୍ ମାନେ ଲୁଚେଇ ଦେଇକି ଫ୍ଲାଇଟ୍ ମୋଡ଼୍ ରଖିଦେଇଛି। ମୁଁ ଖୋଜି ଖୋଜି ପାଗଳ। ଏବେ ମୋତେ କହିଲା, ବହୁତ ଦୁଷ୍ଟ ହେଉଛି, ଖାଇ ମାଡ଼ ମୋଠୁ। ଆଉ ଆଜା, ପଇସା ଆଣିଛୁ ନା ଖାଲି ଖାଇବାକୁ ପଳଉଛୁ? ଚାଲ। ତ ଫ୍ରେଣ୍ଡସ୍, ଏବେ ଗୋଟେ ହସରେ ସେଟା ଦେଇଦେଇଛି। ତ ଏବେ ଆମେ ଚାଲିଲୁ।
ଗୋଡ଼ ପଛକୁ କରି ରଙ୍ଗ ଦେଖାନି।
ରଙ୍ଗ ଆମେ ଦେଖାଉନୁ, ଏ ରଙ୍ଗ ରହିଲେ ହେଲା। ମଜାମସ୍ତି ମଜାମସ୍ତି ଗାଡ଼ି ଉପରେ କରନ୍ତିନି, ନହେଲେ ଉପରକୁ ଉଠେଇ ଦେବେ କେତେବେଳେ।
ତମ ଭଳିଆ କଥା କହୁଛ, ମୁଁ ଟିକେ ଲାଜ ଲାଗୁନି।
ହୁଁ, ଗାଡ଼ି ଚଲା, ନହେଲେ ଗୋଟେ ଗୁଇଠା ମାରି ଉଲ୍ଟି ପଡ଼ିବ। ଲବଲି, ସେ ଗୀତଟା କ'ଣ? ଗାଡ଼ିଆ ଉଚିଆ ମୁଚିଆ ଗୁଚିଆ, ଗା ଗା ଟିକେ। ଥରେ ତ ଶୁଣିଛନ୍ତି ମାନେ ମୋ ଗାଇ, ତମେ ଆଉ ଥରେ ତୁ କହ, ସେମାନେ ଟିକେ ଶୁଣିବେ। କହ କହ, ଅଡ଼ିଏନ୍ସ ବସନ୍ତି।
ତୁ କେମିତି ଯାଇକି ବସିବୁ?
ବସଛନ୍ତି ମାନେ ମୋ ଭିଡ଼ିଓ ଯିଏ ବି ଦେଖିବ, ସିଏ ବସିକି ଦେଖୁ କି ଶୋଇକି ଦେଖୁ, କିନ୍ତୁ ଦେଖୁଥିବେ ନା, ଯିଏ ବି ଦେଖୁଥିବେ। ଖାତା ଆଣିବୁ? ତୋର ଖାତା କ'ଣ ହବ?
ଆଇନା।
ତୁ ତ ପାଠ ପଢ଼ା ପିଲା ନୁହେଁ, ଖାତା କ'ଣ ଦରକାର?
କହୁଛି କିଏ ଦେଖ।
ସବୁ ପକା ହବ ଆଜି, ସବୁ ଆଜି ଲାଇଭ୍। ଦିଅ। ହଁ, ସାଇଡ୍ କରିଦିଅ। ଗୁପଚୁପ, ଗୁପଚୁପ। ହୁଁ, ଖାଇବି। ତ ଫ୍ରେଣ୍ଡସ୍, ଏବେ ଆମେ ଗୁପଚୁପ ଖାଇସାରିଲୁ। ଏବେ ଯାଉଛୁ ଆଣ୍ଟିକୁ ଆଣିବା ପାଇଁ। ସେପଟେ ଖାତା ଦୋକାନ ଥିବ। ହଁ।
କାଲି ନେଇ ଆସିବି।
ଦେଖିବା, ସେପଟେ ପଳେଇ ଆସ ନେଇକି। ଏବେ ଆମେ ମିଟୁ ଘରେ ପହଞ୍ଚି ଯାଇଛୁ, ମାନେ ଆଣ୍ଟିଙ୍କ ଘରେ ପହଞ୍ଚି ଯାଇଛୁ। ଟିକେ ମିଟୁକୁ ମିଟ୍ କରିଦିଅ। ମିଟୁ, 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 କହ ଟିକେ। ହୁଁ, ଆଜି କହିବନି ବୋଧେ ଆଉ।
ଆଜି ସେ ଭାତ ଖାଇନି, ତାର ମୁଣ୍ଡ ଖରାପ। ହ୍ୟାଲୋ।
ଭାଇ ମିଟୁ, ତୁ କହ।
ମୋ ଶୁଆର ନାନୀ ରଖିଥିଲା।
मीटू, तो मीटू पास आ गई मेरा मीटू। हेलो, हाय मीटू। କଥା ହବନି ମିଟୁ, ମନା କରିଦେଲା ଫେସ୍ ଟୁ ଫେସ୍।
ଫୋନ।
ମିଟୁ।
ପସେଇ ଦେବୁନି।
ମିଟୁ, ମିଟୁ।
ମିଟୁ।
ନାଇଁ। ନାଇଁ।
ନା ନା, ଆଉ ପିଆ ପିଇ ନାହିଁ, ତମେ ରଖିଦିଅ। ମୁଁ ନା ଆମେ ଖାଇଦେଲୁ ଗୁପଚୁପ।
ମିଟୁ।
ଡ୍ୟୁଟି ଦେଲେ ପରା ବାହାରି ପଡ଼ିବ।
ଆଉ ତ ରଖ ଟିକେ, ଆଉ ଟିକେ ପରେ ପିଇବା, ଏବେ ପିଇବାନି।
ତମେ କଣ ବାହାର?
କଣ ପିଲାମାନେ ଘରେ? କାହା ଘରେ?
ମିଟୁ।
ମୁଁ ତ ଘରେ ଅଛି। କାହିଁ ପିଲାମାନେ? ଚୁଚୁମା, ମୁଁ ସେଇଆ କହି ଆସୁଥିଲି, ଚୁଚୁମା।
କହୁଛୁ? ହୁଁ।
ଏ ଫୁଲର ବାସ୍ନା ଶୁଣି।
ଯୋଉ ଏଡ଼ିକି ଏଡ଼ିକି ଯୋଉ ଛୋଟ ଛୋଟ ଯୋଉ ଧଳା ଫୁଲ ଯୋଉ।
କ'ଣ ଦେଖ, ଛୋଟ।
ଛୋଟ ଧଳା ଧଳା।
ନା ନା, ଏଇ ଯୋଉ ବାସ୍ନା
କହିଲା ଛୋଟ ଛୋଟ ଧଳା ଧଳା।
ଦେଖିଲା, କହିଲା।
ନାହିଁ।
ବୁଝିପାରିଲିନି ତୋ କଥା। ନାଇଁ କହିଲୁ ଯେ, ନାଇଁ କହିଲୁ ଯୋଉ, ମୁଁ ସେଇ କଥା କହୁଛି, ଛୋଟ ଛୋଟ ଧଳା ଧଳା।
ଦେଖି କେମିତି ବାସ୍ନା ହଉଛି।
ମୁଁ ବି ତ ଦେଖୁଛି।
ନା ନା, ଆଉ ଗୋଟେ ଛୋଟ ଛୋଟ ଧଳା ଧଳା ପୁରା ଯୋଉ
ଏ ଫୁଲ ଆମେ ଜାଣିଛି, ତା ନାଁ ଜାଣିନି।
ଏଇଟା ଗୋଟେ ବଣୁଆ ଫୁଲଟେ।
ଏଇ ବାସ୍ନା ଯୋଉ ଗୋଟେ ସେଇ
ଏଇଟା
ନାଇଁ,
ବାସ୍ନା
ବଣୁଆ ଫୁଲଟେ।
ସେମ୍ ସ୍ମେଲଟା ତ ସେମିତି ହଉଛି ନା।
ସେଇଥିପାଇଁ କହିଲି ଛୋଟ ଛୋଟ ଧଳା ଧଳା।
ଏଇଟା ଏଇନା ଦେଖି କେତେ ହ୍ୱାଇଟ୍ ଦେଖାଯାଉଛି ନା?
ହଁ।
ଏଇନେ ଟିକେ ରଖିଦବୁ, ବ୍ଲାକ୍ ପୁରା ହେଇଯିବ।
ବ୍ଲାକ୍ ହେଇଯିବ।
ପୁରା ବ୍ଲାକ୍ ହେଇଯିବ, ଅସନା ଦେଖାଯିବ ଫୁଲଟା ମନକୁ ମନ।
ଆଚ୍ଛା।
ଆଉ କାଲି ତ ପୁରା ବ୍ଲାକ୍ ହେଇଯାଇଥିବ। ତାକୁ ଟିକେ ଚାଉଳିଆ ଦେଇଦେବା। ରାଗିଛି ଆଜି ମୋ ଉପରେ।
କଣ ହେଇଛି? କଣ ଖାଇନି ବୋଲି ରାଗିଛି?
ଖାଇବାକୁ ଦେଇନି ତାକୁ ମୁଁ ଖାଇବାକୁ ଆଜି ଦେଇନି।
କାହିଁ ଦେଇନ?
ଦେଇନି କଣ, ଆମର ଚିକେନ ଭାତ ହେଇଥିଲା, ଆମେ ସବୁ ଖାଇଦେଲୁ ଆଗୁଆ। ତାକୁ ଦେଇନି। ସାଲାଡଟା ଆଇଁଷ କରିଦେଲି। ଆଇଁଷ କଲାକୁ ସେ ଖାଇବନି। ମୁଁ କହିଲି ପଛରେ ନା ନା, ସେ ଜାଣିବନି, ତାକୁ ଦିଆ ହଉନି।
ସେ ଜାଣିଦବ ଆଇଁଷ ହେଲା ମାନେ। ଆଚ୍ଛା ଆଚ୍ଛା, ହଁ।
ନେ, ଚାଉଳିଆ ଖାଇଦେ, ମନ ଖୁସି କରିଦେ।
ଦଉନ।
କାଟିଲେ ଦେବି ତାକୁ। ସେଇଠୁ ଆଣିବୁ ପନିର ଭିଡ଼ିକି ଆଣିବୁ ସେଇଠୁ ସେଇଠି ଫାଳେ କାଟିଦେବି ସିଆଡ଼େ। ଆରେ, ତୁ ତାକୁ ପେଲି ପକଉଛୁ କାହିଁକି? ଓହୋ, କି ଗରମ ହଉଛି।
ମିଟୁ, ତୁ ଖାଲି କଥା କହିଦେ। ମିଟୁ।
ମୁଟୁ ନାଇଁ, ଖାଇବାକୁ ଦେଲେ ଆଉ କିଛି କହିବନି।
କହିବନି?
ନା, ଖାଇବାକୁ ଦେଲେ ଆଉ ତା ସହିତ।
ନାଇଁ, ସେ କହିଛି, କଥା କହିଛି, କିନ୍ତୁ ଆଉ ଟିକେ।
କହିସାରିଲାଣି ତ ସାଙ୍ଗରେ। ଗେଲୁ, ନେ। ସେଇଠି ରଖିକି ଖା।
ବାବାରେ।
ସେଇଠି ରଖିକି ଖା। ସେ ମଞ୍ଜି ତ ଖାଲି ଟୁପୁରୁ ଟୁପୁରୁ କରିବ ଏଇନେ।
ଭିଡ଼ିକି ନେଇଯାଉଛି ପୁରା ନା। ଓହୋ।
ମଞ୍ଜି ଜାତୀୟ ଜିନିଷ ତାଠୁ।
ନାଇଁ, ଲାଗନା, ସେ ଖାଉଛି, ଖାଉ। ଯା ବସିବା ଉପରେ ସେଠି, ସେ ଖାଇବ ଆରାମସେ। ବବଇ ତମେ କହୁଛ ହାତରୁ ପୁରା ମାଂସ ନେଇଯିବ କଣ? କି ଆଙ୍ଗ୍ରି ଲୁକ୍ ତମର, ହାଏ ହାଏ, ଓଏ ହୋଏ ହୋଏ। ଗୋଟେ ପିଲା ମନା କରୁଥିଲା, ମନା କରୁଥିଲା ଫ୍ରୁଟି ଖାଇବନି, କିନ୍ତୁ ଫ୍ରୁଟି ଖାଉଛି। ତ ଫ୍ରେଣ୍ଡସ୍, ମିଟୁ ତ ରାଗିଛି, ତ ଆମେ ତ ରାଗିନୁ ନା, ସେଥିପାଇଁ ଆମେ ଫ୍ରୁଟି ପିଇ ଦେଉଛୁ। ମୋ ଜେଜେଙ୍କୁ ଦେଖନ୍ତୁ। ଆମେ ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲେ ନା, ବହୁତ ଦିନ।
ତତେ ତ କେତେ ଦିନ ହେଲା ମୁଁ ମୁଁ ଯାଇଥିଲି ଦି ଚାରିଥର ତ ଘରକୁ, ତତେ ମୁଁ ଭେଟ ପାଇନି।
ହଁ, ତଥାପି ଚାରି ପାଞ୍ଚ ବର୍ଷ। ନାଇଁ, ତଥାପି 4-5 ବର୍ଷ ହେଇଗଲାଣି।
ତମେ ସେ ଘରକୁ ଗଲାଠୁ ମୁଁ ଯାଇନି। କୋଉଠି?
ମାନେ ବହୁତ ଭଲ ପାଆନ୍ତି ଆମକୁ। ବହୁତ, ମାନେ ବହୁତ।
ବୁଝିଲୁ ଝିଅ? ଇଏ ଘରକୁ ତ ଗଲ।
ଯୋଉ ଆଖଣ୍ଡମଣି ଘର।
ସେଇଠିକି ଯାଇଛି।
ସେନାପତି ପାଖ ଯାଇଛନ୍ତି?
ହଁ, ସେଇଠିକି ଯାଇଛି ଥରେ, ଥରେ ନା ଦିଥର ଯାଇଛି। କୋଉଠି? ସେ ଯୋଉ ସେନାପତି ବଗିଚା ଥିଲା।
ସେନାପତି ବଗିଚା। ତାପରେ ଏପଟେ ଗୋପୀନାଥପୁରରେ ଆମେ
ତାପରେ ଗୋପୀନାଥପୁର ତ ମୁଁ ଯାଇନି।
ଯାଇନ?
ଆମର ଟିକେ ସତ୍ୟଙ୍କୁ ପଚାରିଦେ, ଶୁଭକୁ ପଚାରିଲି ବୋଲି ତାଙ୍କ ଘରଟା ନା ମୁଁ ଦେଖେଇବି ଚାଲ। ନେଲା ନେଲା ମୋତେ।
ଏ ଯୋଉ
ଆଉ ସେ କ'ଣ କାମ ଫୋନ୍ ଆଇଲା, ପଳେଇଲା ଛାଡ଼ିଦେଇକି ସେ ବାଟରେ। ମୁଁ ଗଲି ସେ ବନ୍ଧ ଡେଇଁକିରି ମୋତେ କହିଲା ସିଧା ଯିବ ବାପା, ବନ୍ଧ ଡେଇଁକି ସେ ମନ୍ଦିର ସେ ଗଲି। ଶମ୍ଭୁ ମନ୍ଦିରରେ ବସିଲି, କଥା ହେଲି।
ହଁ ହଁ
କଥା ହେଇକି ତାଙ୍କେ ଚିହ୍ନିଛନ୍ତି ସେଇଠି କିଏ ଭାଇନା କେମିତି ପଳେଇ ଆଇଲା।
ବସିଛି କଣ?
ମୁଁ ଲାଷ୍ଟରେ ଜଣକୁ ଖୋଜିବାକୁ ତାକୁ ମୁଁ କହିପାରିଲିନି ଆଜ୍ଞା।
ମନେ ପଡ଼ିଗଲା ତୋ କଥା, କଲ୍ କରିଦେଲି ଆଉ।
ସେ କହିଲା, ମୁଁ ହେଲେ ମୁଁ ପଳଉଛି ତାହେଲେ।
ଆଉ କଣ ଖବର କହ?
ନାଇଁ ନାଇଁ, ଯୋଉ ଛପନ ଭୋଗ ଦେଖିଛ ନା?
ହଁ ହଁ।
ଛପନ ଭୋଗ ସିଧା ଏମିତି ଗଳିରେ ଏମିତି ପଳେଇଲ, ତାପରେ ଛପନ ଭୋଗ, ସେ ଛପନ ଭୋଗ ସେ ଗଳିରେ ତ ପଳେଇବ ସେଇ ପୋଖରୀ ଆଗକୁ।
ଆମ ଛପନ ଭୋଗ ତ ସିଧା କୋଉଠି? ସେ ଲାଷ୍ଟ ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ଲାଷ୍ଟ ମନ୍ଦିର। ସେଇ ମନ୍ଦିର।
ସେଇଠୁ ବନ୍ଧଟା ମୁଁ ଯାଇଥିଲି ପରା।
ତ ବୁଲାବୁଲି କଲ ଫଟୋ ଏଇର
ସେଇଠି ହିଁ ଆମ ଘର।
ବନ୍ଧ କିଛି ପଚାରିଲି
ଲୋକ।
ହଉ, ଆଉ କୋଉଦିନ ଯିବ।
ବୋଲେ ନାଇଁ, କେତେବେଳେ ପଠେଇବି ବୋଉ କହିଲା ଝିଅକୁ ପଠେଇବି, ତମେ ଆସିବ।
ଯିବ ତମେ, ଯିବ ଯିବ, କିନ୍ତୁ ଯିବ। ହୁଁ।
ହଁ ବାଧ୍ୟ।
ହଁ, ତମେ ଯିବ ତାହେଲେ।
ମନ୍ଦିର ହଁ। ମୁଁ ଇଏ ନାତୁଣୀକି ମୁଁ ରଖିଦେଇଛି ନା ରଖ।
ହଉ। ତ ଇଏ ହେଲା ଆଣ୍ଟିଙ୍କର ଶ୍ୱଶୁର।
ହେଡ଼ି ମୁଁ ତାକୁ କହିଲି ଏ ନାତୁଣୀ ରଖିଛି ବୋଉ କହିଲି ରଖୁନୁ, ରଖ, ଭଲ ହୁଅନ୍ତା ତମେ ରଖିଥିଲ।
କିଏ କହୁଛନ୍ତି?
ମୋତେ ଚୋପା କାଢ଼ିଦବ।
କିଏ କିଏ?
ତ ବୋଉ ଲ।
କଣ କହୁଛନ୍ତି?
ବୋଲିଏ ନାତୁଣୀକି ମୁଁ ରଖିଲି, ଛାଡ଼ିଦେଲି, ଆଉ ଛାଡ଼ିବିନି।
ହୁଁ।
ବୋଲେ ଆଉ ରଖ।
ହଉ।
ବୋଲେ ତମେ ତାକୁ ପାରିଲେ ହେଲା। ବୋଲେ ହଉ ଆଉ।
ହଁ।
ସାହସ ମୁଁ ଅଫିସ ନେଇକି ଯିବି। ମତେ କହିଲେ, ଯଦି ତୁ ନ ଚଲେଇ ପାରିବୁ, ସେଇଠୁ ଗୋଡ଼ ଦେଇ ଦେଇକି ଏମିତି ଏମିତି ଚାଲିବୁ।
ହଁ।
ମୁଁ କଣ କଲି, ବହୁତ ଲୋକ ଠିଆ ହେଇଛନ୍ତି ଆଗରେ, ମୋର ଆଉ ସାହସ ପାଇଲାନି ଯେ ତାଙ୍କୁ କେମିତି କ୍ରସ୍ କରିକି ନେଇକି ଯିବି। ମୁଁ କଣ କଲି, ତାଙ୍କୁ ଯେମିତି ଦେଖିଦେଲି, ପୁରା ଆକ୍ସିଲେଟର ଛାଡ଼ିଦେଲି, ହାତ ଛାଡ଼ିଦେଲି। ହାତ ଛାଡ଼ିକିରି ଗଡ଼େଇ ଗଡ଼େଇକି ନେଇକି ଗଲି। ସେମାନେ ମତେ ଚାହିଁଛନ୍ତି, ମତେ ତ କିଛି ଲାଗିଲାନି। ମୁଁ କହିଲି, ମତେ କଣ ସମସ୍ତେ ଚାହୁଁଛନ୍ତି? ମତେ ତ କହିଥିଲେ ଗଡ଼େଇ ଗଡ଼େଇକି ନେବାକୁ, ମତେ କାହିଁ ସମସ୍ତେ ଚାହୁଁଛନ୍ତି? ସେଠୁ ଆଉ କିଛି ଇଏ କଲୁନି ନା। ତାଙ୍କୁ କଣ କଲି, ମାନେ ଯୋଉଠି ଦେଖିଦେଲି, ପୁରା ପାଖକୁ ଆସିଲି, ସେ ଲୋକମାନଙ୍କର ପାଖକୁ ପଳେଇ ଆସିଲି, ସେଠି ଓହ୍ଲେଇ ପଇଲି ଡାଇରେକ୍ଟ। ଓହ୍ଲେଇକିରି ସେଠୁ ଗାଡ଼ି ବୁଲେଇକିରି ଏମିତି ନେଇକି ଗଲି। ତା ପରଠୁ ଷ୍ଟାର୍ଟ କଲି, ଷ୍ଟାର୍ଟ କରିକି ନେଇକି ଗଲି।
ତାପରେ ହେଇଗଲା ଆସ୍ତେ ଆସ୍ତେ ଆଉ।
ହଁ, ତାପରେ ଆଉ ଗୋଟେ ଥର କଣ ହେଇଛି ସେମିତି, ମାନେ ଜାଣୁଛି ଷଣ୍ଢଟା ଠିଆ ହେଇଛି, ଷଣ୍ଢଟା ଠିଆ ହେଇଛି, ମୁଁ ଦେଖୁଛି ଷଣ୍ଢଟେ, ଗୋଟେ ଗାଈ, ଗୋଟେ ମଣିଷ, ସେଠି ତିନି ଜଣ ଯାକ ଠିଆ ହେଇଛନ୍ତି, ମୁଁ ଦେଖୁଛି।
ହୁଁ।
ହେଲେ ମୁଁ ତାକୁ ସାଇଡ୍ କରିକି ନେବା କଥା ନା ନାଇଁ?
ହୁଁ।
ମୁଁ କଣ କଲି, ଆଉ ମୋର ସେଠି ବ୍ରେକ୍, ମାନେ ବ୍ରେକ୍ କାମ କଲାନି, ମାନେ।
ଜାଣିପାରିଲିନି ମୁଁ ବ୍ରେକ୍ଟା, ମୁଁ ନୂଆ ନୂଆ ତ ଚଲଉଛି, ଦେଇଛି ଏକାଳକେ ମୋଡ଼ି ଆଉ ଆକ୍ସିଲିଟର ଆଉ ଷଣ୍ଢ ଉପରେ ଯାଇକି
ହଁ, ଗଡ଼ିଗଲା ହସି।
ଲୁଗାପଟା ଏମିତି ହେଇକିରି ପଡ଼ିଛି। ପଡ଼ିକି ଉଠିକି ମୁଁ ଥାର୍ଡ।
ମାନେ ଏଇଟା ଥାର୍ଡ ଟାଇମ୍।
ମୁଁ ଉଠିକି ଚାରିଆଡ଼ିକି ଚାହୁଁଛି, ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି, ସେଇ ଗୋଟିଏ ଲୋକ ହିଁ ଠିଆ ହେଇଛି। କହିଲା, ହଉ ମା, ଠିକ୍ ଅଛି, ଆଉ କ'ଣ କରିବା, ଏମିତି ହୁଏ। ମୁଁ କହିଲି ହଉ, ଗଲା ହାରି।
ଆଉ ଲୋକ ବୁଝି ଯାଉଛନ୍ତି।
ତାପରେ ଆଉ ଗୋଟେ ଥର ଏଇ ଜଷ୍ଟ ଅଠରନଳା ଉଠାଣି ଏମିତି ଉଠୁଛି, ପିଙ୍କ କଲର ଶାଢ଼ୀଟେ ପିନ୍ଧିଛି। ମୋତେ ଟିକେ ପିଙ୍କ କଲର ଭଲ ଲାଗେ, ପିଙ୍କ କଲର ଶାଢ଼ୀଟା ପିନ୍ଧିଛି। ସେ ଝିଅଟା ମୋ ଉପରକୁ, ମାନେ ମୋ ଆଡ଼ିକି ସ୍ପିଡ଼ରେ, ସିଏ ମୁଁ କ'ଣ, ମୁଁ ବାଁ ପଟେ ଯାଉଛି, ସିଏ ଡାହାଣ ପଟେ ଆସିବା କଥା। ସିଏ ବି କ'ଣ କରୁଛି, ଡାହାଣ ପଟେ ପଳେଇ ବାଁ ପଟେ ପଳେଇ ଆସୁଛି।
ହୁଁ, ବାଁ ପଟେ ପଳେଇ ଆସିଛି।
ମୁଁ ତାକୁ ଦେଖିକି ହଡ଼ବଡ଼େଇ ଗଲି, କାହିଁକିନା ନୂଆ ନୂଆ ଚଲଉଛି ନା, କେମିତି କ'ଣ କରିବି ବୋଲି।
ହଁ।
ମୁଁ ସେଠି କ'ଣ କଲି, ଯେମିତି ଉଠେଇ ଦେଇଛି ତ ଉଠାଣି ଉଠି ଯାଇଛି ଗାଡ଼ିଟା। ଗାଡ଼ିଟା ଉଠିଗଲା ବେଳକୁ ମାନେ ବ୍ରେକ୍ ଦେଇକି ରହିଯିବି, ତାକୁ କାଳେ ମଡ଼େଇ ଦିଏ ବୋଲି ବ୍ରେକ୍ ଦେଇକି ରହିଯିବି ଗଲା ବେଳକୁ ସେ ଯୋଉ ମାନେ ରାସ୍ତାର ଲାଷ୍ଟଟାରେ ପଡ଼ିଗଲା ଗାଡ଼ି ସହ ଓଲଟିକି ଏମିତି ପଡ଼ିଗଲି।
ହୁଁ ହୁଁ ମାନେ ସେଇଟା ହମ୍ସ ହେଇନଥିବ, ଫାଙ୍କାଟା ତାର ନା କଣ?
ସେଠୁ ସେ ହମ୍ସ ନୁହଁ, ମାନେ ରାସ୍ତାଟା ତ ଏମିତି ଯୋଉ ପିଚୁ ଟିକେ ଉଚ୍ଚା ନଥାଏ କି, ତା ତଳକୁ ସେଇଠି ଦେଖେଇଦେବି ଯୋଉଠି ପଡ଼ିଥିଲି, ସେଇଠି ପଡ଼ିଯାଇଛି ମୁଁ।
ଫାଙ୍କା ଲାଷ୍ଟଟା, ହଁ ତାର। ହଁ ହଁ।
ପଡ଼ିଗଲାରୁ ମତେ ଗୋଟେ ସେପଟେ ଗୋଟେ ଚା ଦୋକାନ ଥିଲା, ବାଁ ପଟେ ଚା ଦୋକାନଟା ଥିଲା ସିଆଡ଼େ। ସେ ଲୋକଟା କ'ଣ କରୁଛି, ସେ ଚା ପିଉଥିଲା, ସିଏ ମତେ ଆସିକି ଜଷ୍ଟ ଉଠେଇଦବ, ତରତର ହେଇକି ଆସିକି ପଡ଼ିଗଲେ ପଡ଼ିଗଲେ ମ୍ୟାଡ଼ାମ କହିକି ଉଠେଇଦବ ବୋଲି କହିଲା ବେଳକୁ ମା ଚା ଗରମ ଚା ଆଣିକି ମୋ ଉପରେ ଢାଳି ସାରିଲାଣି। ପିଙ୍କ କଲର ଶାଢ଼ୀଟା ଚା ଦାଗ ସବୁ ଏମିତି। ଇଆଡ଼େ ସେ ଟିଙ୍ଗା, ମୋ ଓନର ଯିଏ, ସେ ଟିଙ୍ଗା ପୁରା ଟିଙ୍ଗା। ଇଆଡ଼େ ନା ସିଆଡ଼େ ଯାଇପାରୁଛି ନା ଘରକୁ ଆସିପାରୁଛି, କ'ଣ କରିବି ସେ ଶାଢ଼ୀକି? ସେଠୁ କ'ଣ କଲି, ଉଠିଲି। ଉଠିକିରି ସେଠୁ ସେ କହୁଛି, ସରି ମ୍ୟାଡ଼ାମ, ମୁଁ ଚାଟା ଧରିଥିଲି, ମୁଁ ଆପଣଙ୍କୁ ଗୋଟେ ହାତରେ ଟେକି ପାଇଲିନି ତ ଢଳିଗଲା, ଆଉ କ'ଣ କରିବି? ହଉ ଠିକ୍ ଅଛି, ଆଉ କ'ଣ କରିବି? ଆଉ କିଛି କହିଲିନି, ତା ମୁହଁକୁ ମୁଁ ଚାହିଁଲି।
ସେ ଝିଅଟା ତାର ପଳେଇଲା, ଝିଅଟା ପଳେଇଲା ତାର।
ଝିଅଟା ତାର ସେ ପଳେଇଛି ବିନ୍ଦାସ ହେଇକି। ତାକୁ ସେଦିନ ଗାଳି ଦେଲି ତାକୁ। ତାପରେ ଆସିକିରି ମୁଁ, ତୋ ସକାଶେ ମୋ ଶାଢ଼ୀଟା ନଷ୍ଟ ହେଇଗଲା ଆଉ ମୁଁ ପଡ଼ିଲି ତୋ ସକାଶେ।
ହଁ ତାପରେ ମାନେ ଏବେ କଥା ନା ଫାଷ୍ଟ?
ଏବେ ନାଇଁ, ମାନେ ସେତିକି ବେଳେ ସେ ଏଡ଼ିକିଟିଏ ହେଇଥିଲା ସେ ଝିଅଟା। ସେଠି ତାପରେ କ'ଣ କରିବି, ସେ ଶାଢ଼ୀକି ପିନ୍ଧିକି ନା ଯାଇପାରୁଛି, ଇଏ କରିପାରୁଛି। ସେଠୁ କ'ଣ କଲି, ରୁମାଲରେ ପୁଣି ଏମିତି ଏମିତି ପୋଛା ପୋଛି କଲି। ଯାଇକି ସେଠୁ ୱାସରୁମ୍ରେ ପଶିକି ତାକୁ ସେଠୁ କାନିଟାକୁ ଏମିତି କାଢ଼ିକି ତାକୁ ଧୁଆ ଧୁଇ କଲି। ସିଏ କୋଉ ଯିବ, ପିଙ୍କ କଲର୍ଟାକୁ ପୁରା କ୍ଲିଅର ଦେଖାଗଲା।
ହୁଁ, ସାହା ପଡିଛି ନା। ହୁଁ,
ତାକୁ ଆଣିଲି, ଆଉ ଜଣକୁ ଦେଇଦେଲି। ସେଇଟା ତ ପିନ୍ଧି ହେଲାନି, ସେ ଯେ କାମ କରୁଥିଲେ ଚିନି ଫ୍ୟାକ୍ଟ୍ରି ଯାଆନ୍ତି, ତାଙ୍କୁ ଦେଲି।
ହଁ ହଁ ହଁ।
ମୋର ଅନୁଭୂତି ହେଲା ଏଇଆ ଗାଡ଼ି ଚଲେଇବା ସେମିତି କିଛି ନୁହେଁ, କିଛି ଅସୁବିଧା ନାହିଁ, ଏମିତି ହୁଏ ଏମିତି।
ମତେ ଟିକେ ଡର ଲାଗିଲା କିନ୍ତୁ ତମ କଥା ଶୁଣିକି।
ଆଉ ପ୍ରଥମ ଥରକ ଯୋଉ ଗାଡ଼ି ଚଲାଉଥିଲି TVS XT, ଯୋଉ କ'ଣ କହିଲୁ, ଲୁନା।
ହୁଁ ହୁଁ, ଲୁନା ଚଲଉଥିଲ ତମେ?
ବାବାଙ୍କର ଆମର ଲୁନା ଥିଲା। ହଁ, ଲୁନା ନାନୀ ଚଲେଇଲା ନା, ମୁଁ କହିଲି ମୁଁ ଟିକେ ନ ଚଲେଇଦେବି।
ହୁଁ ହୁଁ।
ନେଇକି ସିଧା କକେଇ ବସିଛନ୍ତି, କକେଇ ବସିଛନ୍ତି ମୋ ପଛରେ, ମୁଁ ନେଇକି ସିଧା କିଆବୁଦା ଭିତରେ ଫୋପାଡ଼ି ଦେଇଛି ଗାଡ଼ି।
ଲୁନାଟା କିନ୍ତୁ ସହଜ, ମାନେ ସେଇଟା ଗାଡି ବି କମ। ଆଣ୍ଟି ତମ କଥା ବି କହୁଛ ମାନେ ହସ ଲାଗୁଛି, ସିଧା ଖିଆ।
ମୁଁ ଚିତ୍ପଟାଙ୍ଗ ମାରିକି ପଡ଼ିଲି। ମୁଁ ପଳେଇ ଆସିଲି। ମୁଁ କହିଲି ମୋର ଗାଡ଼ି ଶିଖା ହେଇଗଲା, ମୋର ଆଉ ଦରକାର ନାହିଁ। ନାନୀ ଆମର ଗାଡ଼ି ନେଇକି ଯାଏ, କଲେଜ ଯାଏ, ସେ ଲୁନା ନେଇକି ବି ପଳାଏ କଲେଜକୁ।
ହୁଁ।
ମୁଁ ସେଇଥିପାଇଁ କହିଲି ମୁଁ ଟିକେ ତା ପଛରେ ଧାଡ଼ି ଦେଖିକି ମାଡ଼ିଯିବି। ଦେଖିଲା ବେଳକୁ ମୋର ଆଉ ହେଲାନି। ଗୋଟେ ଥର ଯେମିତି କିଆବୁଦା ଭିତରେ ନେଇକିରି ହେ ହେ କହୁ କହୁକା ମୁଁ କିଆବୁଦା ଭିତରେ ନେଇକି ଭର୍ତ୍ତି କରିଦେଲି। ମୋ ହାତରେ ଗାଡ଼ି ହବନି। ସେଇଦିନଠୁ ପୁରା ଗାଡ଼ି ଛାଡ଼ି ଦେଇଥିଲି।
ଆଉ ସାଇକେଲ ଚଲେଇ ଦଉଛ?
ନା, ନାନୀ କହିଲା, ତୁ ଗାଡ଼ି ଶିଖି ପାଇଲୁନି, ତୁ ସାଇକେଲ ବି ଚଲେଇ ପାରିବୁନି। ମୁଁ ସାଇକେଲ ନେଇକି ଯାଏ।
ସାଇକେଲ ଚଲେଇ।
ଗାଡ଼ି 2 ଦିନ 3 ଦିନରେ ମୁଁ ଶିଖିଛି ଏଇ ଗାଡ଼ି। ଏଇ ବାବା ଧରିବେ, ବାବା ଧରିବେ, ଏଇଠୁ ବାହାରିବି, ଏମିତି ଯାଇକି ଦେଇକିରି ବାଟମଙ୍ଗଳା, ବାଟମଙ୍ଗଳାଠୁ ଏମିତି ବୁଲିକି ଆସିକି ଅଟନଳା ଦେଇକିରି ଏମିତି ଆସିବି।
ହୁଁ।
2 ଦିନରେ ଶିଖିଛି, 2 ଦିନ 3 ଦିନ ଲାଗିଛି।
ମୁଁ 5 ମୁଁ 10 ମିନିଟରେ ଶିଖିଗଲି।
10 ମିନିଟରେ।
10 ମିନିଟ୍।
ମାନେ ସେଟା ଟିକେ ଇଣ୍ଟରେଷ୍ଟ ଥିବା ଦରକାର, ଯାହାର ଯେତେ ଇଣ୍ଟରେଷ୍ଟ ସେ ସେତେ ଶୀଘ୍ର ଚଲେ।
ହଁ, କାହିଁକି ନା ତା ସାଙ୍ଗମାନେ ସବୁ ଶିଖିଯାଇଛନ୍ତି ନା, ତାକୁ ସେଇଟା ଇଣ୍ଟରେଷ୍ଟ ଲାଗିଲା। ମୁଁ ଥରେ ଚଲେଇଲି, ମୁଁ କହିଲି ମୁଁ ଆଉ ଚଲେଇବିନି ଗାଡ଼ି।
ନା, ସେଇଟା ଭାବିବାଟା ଭୁଲ।
ମୁଁ ଏମିତି କହିଲି।
ହବନି କାହିଁକି? କୋଉ ଜିନିଷ ନ ହଉଛି? ଝିଅ ପିଲାମାନେ ପାଇଲଟ ହେଇକିରି ସେମାନେ ଉଡ଼ାଜାହାଜ ଏତେ ଲୋକଙ୍କୁ ଆକାଶରେ ଉଡ଼େଇ ପାରୁଛନ୍ତି।
ନାଇଁ, ଝିଅ ପିଲାମାନେ ପାରିବେ, ମୁଁ ବି ଆରେ ମୁଁ ଚଲେଇଲା ତେଲ ସରିଯିବ।
ସେଇଟା ବିଲକୁଲ ମିଛ କଥା କହିଲୁ ନା, ଜମା ନୁହଁ। ତେଲ ସରୁ, ତେଲ ସରିଲେ ଆଉଥରେ ପକେଇବା ହବ। ଏ ମାମା କହୁଥିଲେ ପରା ଇଏ ମୁଁ ବ୍ୟାଟେରୀ ସ୍କୁଟି ଆଣିବି ଏଥର, ଏଇ 2-3 ଦିନ ଭିତରେ ଆଣୁଛି।
ହଁ, ଯାହା ତମେ ଆଣିବ।
ହଁ, ଆଣିଲେ ନେଇଯିବି, ଯେତେ ମନ ଇଚ୍ଛା ଚଲେଇବ। ମୁଁ 3ଟା 4ଟା ବେଳକୁ ପଳେଇବି, 3ଟା 4ଟା ବେଳକୁ ପଳେଇବି।
Thank you, thank you support. ମାନେ ଗୋଟିଏ ଲୋକ ମୋତେ ସପୋର୍ଟ କରୁଛି, ମୁଁ ଦେଖିଲି।
ଆଉ ତେଲ ସରିବାର ନାହିଁ, କେହି ଧମକେଇ ପାରିବେନି ଯେ ତେଲ
ନା,
ମା ବି ଶିଖିବାକୁ ଆଉଛି କଣ ମୁଁ କାହା କଥା ଶିଖିବି।
ସରିବ ବୋଲିକି। ମା କଥା।
ସିଏ ଶିଖିପାରିବନି। ତୁ ଆଣ୍ଟି ଆସିକି ପହଞ୍ଚୁ ପହଞ୍ଚୁ ମୋ ମାର ଆଉ ଆଣ୍ଟିଙ୍କର ଚାଲିଲା ଏଠି ପଣସ ଖିଆ। କୋଉ ଦିନକାର ଥିଲା ଆସିକି ଖାଇଲୁଣି।
ବେଲଚା ମରା
ଏତେ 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 ଦି ଜଣ ଭଲ ପାଆନ୍ତି ପଣସକୁ, ମାନେ ଏତେ ଭଲ ପାଆନ୍ତି ପଣସକୁ, ପଣସ ବି ଛାଡୁନାହାନ୍ତି।
ଏମିତିଆ ଇଜ୍ଜତ ଆମର ସାରୁଛୁ ତୁ। ଆସୁ ଆସିଲେ ବସି ପଇଲେ ଦି ଜଣ ଯାକ।
ହୁଁ। ଆରେ ଶୁଣ, ପୁଣି ଖାଉଛନ୍ତି କୋଉଥିରେ ଦେଖ, ଗୋରୁ ଖାଇଛନ୍ତି।
ଆମେ କାଢିକି ଖାଉଛେ ନା ଗୋରୁ ତୋ ମୁହଁ ଲଗେଇ ଦଉଛେ।
ଯାହା ହଉ, ହେ ଭଗବାନ, ଏ ହେ ହେ ହେ, ଚୋରି କରିଦଉଛି ପଣସ।
ପକେଟ ମାର, ପକେଟ ମାର ସାଙ୍ଗେ ସାଙ୍ଗେ।
ଚୁନୁ, ତମେ ବି ଖାଇବ ନା କ'ଣ?
ରଖିଦେ।
ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ଭଲ ଲାଗିଛି, ତାହେଲେ like, share, comment and subscribe ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରିଥିବେ। ଯଦି ବି ଏନ୍ଜୟ କରିଥିବେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଭରା ଭରା କରିଦେବେ। Good night, bye.